ଥରେ ଗୋଟିଏ ଫେରିବାଲା ଗାଁରେ ଫେରି କରି ଫେରୁଥିଲା। ବାଟରେ ଜଣେ ବାବାଜୀ ଦେଖାହେଲେ। ତାକୁ କହିଲେ, ଆଜି ତୋର ଭଲ ବେପାର ହୋଇଛି। ଆଜିଠୁ ତୋର ଭଲ ଦିନ ଆରମ୍ଭ ହେଲା। ତୁ ଘରେ ବସିଲେ ବି ଏବେ ଟଙ୍କା ରୋଜଗାର କରିବୁ। ତାଙ୍କ କଥା ଶୁଣି ଫେରିବାଲା କହିଲା, ତୁମ କଥା ସତ ହେଉ ବାବାଜୀ। ବାବାଜୀ କହିଲେ, ମୁଁ କହିଲି ମାନେ ଏହା ସତ୍ୟ। ପରଦିନ ଫେରିବାଲା ପୁଣି ଫେରି କରି ବାହାରିଲା। ସେଦିନ ମଧ୍ୟ ଭଲ ବେପାର ହେଲା। ଫେରିବାଲା ଭାବିଲା, ବାବାଜୀ ଯାହା କହୁଥିଲେ ସତ କହୁଥିଲେ। ଏବେ ମୋ ଭାଗ୍ୟ ବଦଳି ଯାଇଛି। ମୁଁ ଘରେ ବସିଲେ ବି ଏବେ ମୋ ପାଖକୁ ଧନ ଆସିବ। ଫେରିବାଲା ଏହି କଥା ଭାବି ଆଉ ଫେରି କରିବାକୁ ଗଲାନି। ସେ ଭାବିଲା, ଆଜି ଧନ ଆସିଲାନି ତ ଠିକ୍ ଅଛି, ମୋ ଭାଗ୍ୟ ବଦଳି ଯାଇଛି, କାଲି ନିଶ୍ଚିତ ଆସିବ। ଏମିତି ଭାବି ଭାବି କିଛି ଦିନ ବିତିଗଲା। ହେଲେ ଆଉ ତା ପାଖକୁ ଟଙ୍କା ଆସିଲାନି। ଯାହା ଗଚ୍ଛିତ ଧନ ଥିଲା ଶେଷ ହୋଇଗଲା। ଏଥର ଫେରିବାଲା ପୁଣି ଆଗ ଭଳି ଫେରି କରି ପରିବାର ଚଳାଇଲା। ସେ ପର କଥାରେ ପଡ଼ି ନିଜର ଗଚ୍ଛିତ ଧନକୁ ସାରି ଦେଇଥିବାରୁ ବହୁତ ଅନୁତାପ କରୁଥିଲା। ଏହି ଗଳ୍ପଟିରୁ ଏହି ଶିକ୍ଷା ମିଳିଲା ଯେ କର୍ମ କଲେ ଯାଇ ଭାଗ୍ୟ ସାଥ ଦିଏ। ତେଣୁ ଆମେ ସମସ୍ତେ କର୍ମ କରିବା ଉଚିତ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇତି, ଜୟ ଜଗନ୍ନାଥ।